ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାम्। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରିନାରୀ ବଦନ କମଲାସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମାରମରପତି ଗଣେଶାର୍ଚିତପଦୋ ଜଗନ୍ନାଥଃ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ। ଆମେମାନେ ଗତ ଅଧ୍ୟାୟରେ ଶୁଣୁଥିଲେ, ତୃତୀୟ ଅଧ୍ୟାୟରେ ଶ୍ଲୋକ ନମ୍ବର 41 ଏବଂ 42ରେ କ'ଣ କହୁଥିଲେ ଶ୍ରୀ ଭଗବାନ ମହାପ୍ରଭୁ ନିଜେ। ମୁନେ କ୍ଷେତ୍ରମିଦಂ ଚିତ୍ରಂ ଶାଶ୍ୱତಂ ମେ ବିଭାବୟ ନ ସୃଷ୍ଟି ପ୍ରଳୟାବତ୍ର ବିଦ୍ୟେତେ ନ ଚ ସଂସୃତି। କହିଲେ ଇଏ ଜନ୍ମ ମରଣ ସହିତ ଏବଂ ଇଏ କ୍ଷେତ୍ର ସୃଷ୍ଟି ସ୍ଥିତି ପ୍ରଳୟ ସହିତ କୌଣସି ସମ୍ପର୍କ ନାହିଁ। ଇଏ କ୍ଷେତ୍ର ମୋର ନିତ୍ୟ, ଇଏ ସବୁଦିନିଆ କ୍ଷେତ୍ର। ଏବଂ ଆଉ କ'ଣ କହିଲେ ମହାପ୍ରଭୁ? ସଦୈକ ରୂପಂ ପୁରୁଷୋତ୍ତମାଖ୍ୟಂ ମୁକ୍ତି ପ୍ରଦಂ ମାମିହ ସମ୍ପ୍ରବୁଧ୍ୟ ଅତ୍ର ପ୍ରବିଷ୍ଟୋ ନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖ ସ୍ୱରୂପ। ଆହା, ମହାପ୍ରଭୁ ସେ କଥା ମନେ ପକେଇଦେଲେ, ଦେଖ ମାର୍କଣ୍ଡେୟ, ଯିଏ ମୁକ୍ତିଦାତା ଏଇ କ୍ଷେତ୍ରକୁ ବିଶ୍ୱାସ କରିବ। ତେଣୁ ଗୋଟେ ବିଶ୍ୱାସ ହେଉଛି ବଡ଼ ଜିନିଷ। ଆମେ ସାଧାରଣ ଭାବରେ ତ ଶୁଣୁ ଯେ ଅମୁକ କ୍ଷେତ୍ରର ମହିମା, ଇଏ ହେଉଛି ମହାପ୍ରଭୁଙ୍କ କ୍ଷେତ୍ରର ମହିମା, ଇଏ ହେଉଛି ମହାପ୍ରଭୁଙ୍କ ମହିମା, ଇଏ ହେଉଛି ଗ୍ରନ୍ଥର ମହିମା, ଇଏ ହେଉଛି କଥା ଶ୍ରବଣ, କଥାମୃତ ଶ୍ରବଣର ମହିମା, ସବୁ କଥା ଶୁଣୁ। କିନ୍ତୁ ଶାସ୍ତ୍ର ସବୁଥିରେ ଗୋଟେ ସର୍ତ୍ତ ଲଗେଇଛନ୍ତି। ସେ ସର୍ତ୍ତଟି କ'ଣ? ସେ ସର୍ତ୍ତ ହେଉଛି ବିଶ୍ୱାସ। ଫଳବତୀ ସେତେବେଳେ ହେବ, ସବୁ ଜିନିଷ ଫଳବତୀ ସେତେବେଳେ ହିଁ ହେବ ଯେତେବେଳେ ବିଶ୍ୱାସ ଥାଏ। ଗୋସ୍ୱାମୀ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟ ଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତେଣୁ ମୂଳଟି ହେଉଛି ବିଶ୍ୱାସ। ଏବଂ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ମଙ୍ଗଳାଚରଣରୁ ହିଁ ଅୟମାରମ୍ଭରୁ କୁହାଗଲା, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ୟାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତଃସ୍ତମୀଶ୍ୱରମ୍। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଇଏ ଭବାନୀ ଭଗବତୀ ଦେବୀ ପାର୍ବତୀ ଏବଂ ଭଗବାନ ଶଙ୍କର, ଇଏ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକାତ୍ମକ ସ୍ୱରୂପ। ମା ଗୌରୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକାତ୍ମିକା ସ୍ୱରୂପା ଏବଂ ଏ ମହାଦେବ ଇଏ ହେଉଛନ୍ତି ବିଶ୍ୱାସର ପ୍ରତୀକାତ୍ମକ ସ୍ୱରୂପ। ଯାହାଙ୍କର କୃପା ନହେଲେ, ଅର୍ଥାତ୍ ମନୁଷ୍ୟ ଯଦି ହୃଦୟରେ ଶ୍ରଦ୍ଧା ଏବଂ ବିଶ୍ୱାସ ପୋଷଣ ନ କରେ, ସିଏ ନିଜର ଅନ୍ତରସ୍ଥ ପରମେଶ୍ୱରଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ କେବେ ହେଲେ ସାକ୍ଷାତକାର କରିପାରିବ ନାହିଁ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ୟାଭ୍ୟାମ ବିନା ନ ପଶ୍ୟନ୍ତି ହି ସିଦ୍ଧାଃ ସ୍ୱାନ୍ତସ୍ତମୀଶ୍ୱରମ୍। ଆମେ ତ ସାଧାରଣ ମଣିଷ, କ'ଣ କୁହାଗଲା, ସିଦ୍ଧମାନେ ବି ନିଜ ଅନ୍ତଃକରଣରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ଆଉ ତାହେଲେ ଆମ କଥା କ'ଣ, ବହୁତ ଦୂରରେ ରହିଲାଣି। ତେଣୁ ସବୁଠି ଶାସ୍ତ୍ର ଗୋଟିଏ ସର୍ତ୍ତଟା ଲାଗୁ କରିଛନ୍ତି, ସବୁ ଫଳବତୀ ହେବ, ଅମୁକ କାମ କଲେ ଅମୁକ ପୁଣ୍ୟ ହେବ, ଅମୁକ କାମ କଲେ ଭକ୍ତି ମିଳିବ, ଅମୁକ କାମ କଲେ ଏଇସବୁ କର୍ମଫଳ ମିଳିବ, କିନ୍ତୁ ବିଶ୍ୱାସ ଥିବା ଦରକାର। ଆମର ଯଦି ବିଶ୍ୱାସ ନଥିବ, ସେ କାମ ଯେତେ କଲେ ବି କିଛି ତାର ଫଳ ମିଳିବ ନାହିଁ। ଆପଣ ଲୋକାଚାରରେ ବି ଦେଖନ୍ତୁ, ସାଂସାରିକ ବ୍ୟବହାରରେ ବି ଦେଖନ୍ତୁ, ଜଣେ ଲୋକ କିଛି ଆପଣଙ୍କୁ ପରିଚିତ ଲୋକ ହିତ ଉପଦେଶ ଗୋଟେ ଦେଲେ, ଯେକୌଣସି ବିଷୟରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଆପଣ ଯଦି ଶ୍ରଦ୍ଧାର ସହିତ ତାଙ୍କ କଥାକୁ ନ ଶୁଣିଲେ ଏବଂ ବିଶ୍ୱାସ ନେଇ ତାଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଗ୍ରହଣ କରି ସେଟାକୁ କାର୍ଯ୍ୟକାରୀ ନ କଲେ, ଆପଣଙ୍କର ଫଳ ପାଇବେ କି? କେବେ ବି ପାଇବେନି। ସିଏ କ'ଣ ଗୋଟେ, ହଁ କହିଲେ ଗୋଟେ, ଆଉ ହଁ କହିଲେ ଗୋଟେ ଶୁଣିଦେବା କଥା, ଆଉ ସିଏ ପଛେ ସତକ କଥାଟି କହିଥାନ୍ତୁ, ଠିକ୍ କଥାଟି କହିଥାନ୍ତୁ, କିନ୍ତୁ ଆମର ତାଙ୍କ କଥାରେ ଶ୍ରଦ୍ଧା ନାହିଁ, ତେଣୁ କଥା ହାଲକା ହେଇଗଲା ସେଇଠି। ହଁ ଶୁଣିଦେଲେ, ଆଉ ସିଏ କହିଦେଲେ, ହଁ ଗୋଟେ କହିଦେଲେ ମୁଁ ଟିକେ ଶୁଣିଦେଲି, ଆଉ ବିଶ୍ୱାସ ଶ୍ରଦ୍ଧା ନଥିବାରୁ ବିଶ୍ୱାସ ବି ନାହିଁ।
ହଁ, ନିଶ୍ଚିତ ଏଇ କାମ କଲେ ଏଇଆ ହିଁ ମୋତେ ଏ ଫଳଟା ମିଳିବ, ସେ ବିଶ୍ୱାସ ଆଉ ଆସିବନି। ତେଣୁ ଆମର ସେ କାମଟା ହିଁ ଠିକରେ କରିବାନି, ସରିଲା କଥା ଆଉ। ତେଣୁ ଅଧ୍ୟାତ୍ମ ବି ସେଇଆ, ଯାହା ନାହିଁ ଗ୍ରନ୍ଥରେ ତାହା ନାହିଁ ପନ୍ଥରେ। ତେଣୁ ସେହିପରି ଭାବରେ ବେଦାଚାର ଅନୁସାରେ ହିଁ ଲୋକାଚାର। ତେଣୁ ଏପରି ଭାବରେ ମହାପ୍ରଭୁ ଆଜି କହୁଛନ୍ତି, ହେ ମାର୍କଣ୍ଡେୟ ମୁନି, ଯିଏ ନିରନ୍ତର ଏକ ରୂପୀ ଶ୍ରୀ ପୁରୁଷୋତ୍ତମ ନାମକ ମୁକ୍ତିଦାତା ବୋଲି ମୋତେ ଜାଣିବ, ଏଇ କ୍ଷେତ୍ର ବି ମୁକ୍ତିଦାତା ବୋଲି ଜାଣିବ, କ୍ଷେତ୍ର ଆଉ ମୁଁ ଅଭିନ୍ନ ବୋଲି ଜାଣିବ, ଏହା ଜାଣି ବିଶ୍ୱାସ କରି ଯିଏ ଏଠି ପ୍ରବେଶ କରିବ, ଆହା, ସେ ଚିଦାନନ୍ଦ ସ୍ୱରୂପ ହେଇଯିବ, କେବଳ ଆନନ୍ଦ ଲାଭ କରିବ। କାରଣ ମୁଁ ହେଉଛି ଆନନ୍ଦ ସ୍ୱରୂପ। ତେଣୁ ମୋତେ ବିଶ୍ୱାସ କରିବା ମାତ୍ରେ ତା ଭିତରେ ବି ଆନନ୍ଦର ସଞ୍ଚାରଣ ହେବ। ଏକଥା ମହାପ୍ରଭୁ କହିଲେ। ଆଉ ସେ ଜନ୍ମ ମୃତ୍ୟୁ କୌଣସି ମାତାଙ୍କ ଗର୍ଭରେ ଆଉ ପ୍ରବେଶ କରିବନି, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ର ତାର ନଷ୍ଟ ହେଇଯିବ, କେବଳ ଦିବ୍ୟ ଆନନ୍ଦ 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 ହିଁ ସେ ଭୋଗ କରିବ। ତେଣୁ ସୁନ୍ଦର ଭାବରେ ଏକଥା ମହାପ୍ରଭୁ କହିଲେ। ତାପରେ କ'ଣ ହେଲା ନା, ସୁନ୍ଦର ଭାବରେ ମହାପ୍ରଭୁ ଯେତେବେଳେ ଏକଥା କହୁଛନ୍ତି, ଯାହାଙ୍କୁ କହୁଛନ୍ତି ସିଏ କୌଣସି ସାଧାରଣ ମୁନି ବି ନୁହନ୍ତି। ପ୍ରଥମ କଥା ତ ମୁନିମାନେ ସାଧାରଣ ନୁହନ୍ତି, ପୁଣି ତା ଭିତରେ ବିଶେଷ ଭାବରେ ମାର୍କଣ୍ଡେୟ ମୁନି। ମାର୍କଣ୍ଡେୟ ମୁନିଙ୍କୁ ଶାସ୍ତ୍ରରେ ବିଶେଷ ଭାବରେ ମାୟାଦର୍ଶୀ ବୋଲି କହିକି ସମ୍ବୋଧନ କରାଯାଇଛି। ଏଠି ଗୋଟେ ପ୍ରଶ୍ନ ଉଠିବ, ଆରେ ମାୟାଦର୍ଶୀ କ'ଣ? ସମସ୍ତେ ତ ମାୟାକୁ ଦେଖୁଛନ୍ତି। ଆମେ ପ୍ରତ୍ୟେକ ପିମ୍ପୁଡ଼ିଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ସାଧାରଣ ମନୁଷ୍ୟଠୁ ଆରମ୍ଭ କରି ବ୍ରହ୍ମଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ତ ସବୁବେଳେ ମାୟାକୁ ହିଁ ଦର୍ଶନ କରୁଛୁ। ଆମେ ଯାହା ଦେଖୁଛୁ ଏ ସମଗ୍ର ସଂସାର, ଚରାଚର ସଂସାର, ଇଏ ତ ମହାପ୍ରଭୁଙ୍କର ହିଁ ମାୟା ଦ୍ୱାରା ତିଆରି ହେଇଛି ନା। ୟସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗଜ୍ଜାୟତେ। ଯାହାଙ୍କଠୁ ଇଏ ସମସ୍ତ ପ୍ରପଞ୍ଚ ମିଶ୍ରିତ, ପ୍ରପଞ୍ଚ ସହିତ ଏ ମାୟା ଜଗତ ଜାତ ହେଇଛି, ଆହା, ସେ ହେଉଛନ୍ତି ସେଇ ମହାପ୍ରଭୁ। ବନ୍ଦେ ତମ ପୁରୁଷୋତ୍ତମମାଖ୍ୟମମଲମ ନିତ୍ୟମ ବିଭୁମ ନିଶ୍ଚଲମ। ଆହା, ସେ ହେଉଛନ୍ତି ସେଇ ମହାପ୍ରଭୁ ପୁରୁଷୋତ୍ତମ, ସେଇ ପ୍ରଭୁ, ତାଙ୍କୁ ହିଁ ଆମେ ବନ୍ଦନା କରୁଛୁ। ତେଣୁ ଏପରି ଭାବରେ ଯିଏ ମାୟା ସଂସାରକୁ ସୃଷ୍ଟି କରିଛନ୍ତି, ତେବେ ଚାରିଆଡ଼େ ତ ମାୟା ହିଁ ଆମେ ଦେଖୁଛୁ, ପୁଣି ବିଶେଷ ଭାବରେ ସେ ମାୟାଦର୍ଶୀ କାହିଁକି କୁହାଗଲା? ଏବଂ ଭକ୍ତମାଳ ଗ୍ରନ୍ଥରେ ତାଙ୍କ ନାମ ସହିତ ଗୋଟେ ବିଶେଷଣ ଯୋଡ଼ା ହେଇଛି ବିଶେଷ ଭାବରେ, ସେ ହେଉଛି ମାୟାଦର୍ଶୀଜୀ, ଅର୍ଥାତ୍ ମାୟାଦର୍ଶୀ ମାନେ ମାର୍କଣ୍ଡେୟ। ତେଣୁ ଏପରି ଭାବରେ ସେ କେଉଁ ମାୟାକୁ ଦର୍ଶନ କରିଛନ୍ତି ଏବଂ କେବେ ଦର୍ଶନ କଲେ, ତେଣୁ ଯେଉଁଥିପାଇଁ ତାଙ୍କର ନାମ ବିଶେଷ ଭାବରେ ପଡ଼ିଲା ମାୟାଦର୍ଶୀ। ଥରେ କ'ଣ ହେଇଛି, ଇଏ ମାର୍କଣ୍ଡେୟ ମୁନିଙ୍କର ସୁନ୍ଦର କଥା ପ୍ରସଙ୍ଗ। ବ୍ରହ୍ମର୍ଷି ମୃକଣ୍ଡୁଙ୍କ ପୁତ୍ର ହେଉଛନ୍ତି ବ୍ରହ୍ମର୍ଷି ମାର୍କଣ୍ଡେୟ। ଆହା, ଜନ୍ମରୁ ସୁନ୍ଦର ଭାବରେ ତାଙ୍କର ପିତାଶ୍ରୀ ଶ୍ରୀ ମୃକଣ୍ଡୁ ମୁନି ସୁନ୍ଦର ଭାବରେ ଗୁରୁକୁଳକୁ ପଠେଇଲେ, ବେଦାଦି ସମସ୍ତ ଶାସ୍ତ୍ରର ଶିକ୍ଷା ସଂସ୍କାର ସବୁ ପ୍ରଦାନ କରେଇଲେ ଏବଂ ସିଏ ମୂଳରୁ ହିଁ ଗୋଟେ ବ୍ରତ ନେଇଗଲେ, ମୁଁ ସବୁବେଳେ ବ୍ରହ୍ମଚାରୀ ହିଁ ହେଇକି ରହିବି, ମୁଁ ବିବାହ କରିବିନି, ବ୍ରହ୍ମଚାରୀ ହେଇ ଆଜୀବନ ବ୍ରହ୍ମଚାରୀ ହେଇ ରହିବି ଏବଂ ମହାପ୍ରଭୁଙ୍କୁ ଉପାସନା କରିବି। ତେଣୁ ଏହିପରି ଭାବରେ ସୁନ୍ଦର ଭାବରେ ସିଏ ଗୋଟେ ବ୍ରତ ଧାରଣ କଲେ ଏବଂ ସେଇ ଯେଉଁ ବ୍ରତ ଧାରଣ କଲେ, ତେଣୁ ତାର ଗୋଟେ ବେଶଭୂଷା ପୁଣି ଧାରଣ କଲେ। କହିଲେ ବ୍ରହ୍ମଚାରୀ ହେଇକି ରହିବି, କ'ଣ ନା ବୃକ୍ଷର ବଳକଳକୁ ପିନ୍ଧିଲେ। କହିଲେ ମୁଁ କୌଣସି ସୂତା ତିଆରି ବସ୍ତ୍ର ପିନ୍ଧିବିନି। ଯେତେ ପ୍ରକାର ବୈରାଗ୍ୟ ସେ ଆଚରଣ କରିପାରିବେ ଏବଂ ଯେତେ ସଂସାରରୁ ନିଜକୁ ଦୂରେଇ ରଖିପାରିବେ, ସେଇ ବ୍ୟବସ୍ଥା ସେ କଲେ, ଯାହା ସାଧାରଣ ଭାବରେ ମୁନିମାନଙ୍କର କରିବା ଯୋଗ୍ୟ। ତେଣୁ ସେ କ'ଣ କଲେ, ଏବଂ ମୁନିମାନଙ୍କ ଭିତରେ ବି ଦୁଇ ପ୍ରକାର କଥା ଅଛି। ଆପଣ ଦେଖିବେ ଯେତେ ଆମର ଶାସ୍ତ୍ରରେ ମାନଙ୍କରେ ବର୍ଣ୍ଣିତ ଋଷିମୁନିମାନେ ଅଛନ୍ତି, ତାଙ୍କ ଭିତରୁ 95% ହେଉଛନ୍ତି ଗୃହସ୍ଥ, ସମସ୍ତେ ଗୃହସ୍ଥ 95%, ଏବଂ 5% ହେଉଛନ୍ତି ବିରକ୍ତ ବା ବ୍ରହ୍ମଚାରୀ। ତେଣୁ ଏପରି ଭାବରେ ସୁନ୍ଦର ମୁନିମାନଙ୍କର ଜଣେ ଯେଉଁ ଗୃହସ୍ଥ ମୁନିମାନେ, ସେମାନେ କ'ଣ ନା ପ୍ରବୃତ୍ତି ଧର୍ମକୁ ଶିକ୍ଷା ଦେଉଛନ୍ତି। ତେଣୁ ଶ୍ରୀ ମାର୍କଣ୍ଡେୟ ମୁନିଙ୍କର କଥା ଆମେ ଶୁଣୁଥିଲେ ଯେ ମୁନିମାନେ ଦୁଇ ପ୍ରକାର, ଜଣେ ହେଉଛନ୍ତି ବିରକ୍ତ, ଜଣେ ହେଉଛନ୍ତି ଗୃହସ୍ଥ, ଗୋଟିଏ ପ୍ରକାର। ତେଣୁ ଜଣେ ପ୍ରବୃତ୍ତି ଧର୍ମ ଏବଂ ଜଣେ ନିବୃତ୍ତି ଧର୍ମର ଶିକ୍ଷା ଦେଉଛନ୍ତି। ଅର୍ଥାତ୍ ତମେ ଗୃହସ୍ଥ ହୁଅ କିମ୍ବା ବିରକ୍ତ ହୁଅ, ଲକ୍ଷ୍ୟ ହେଉଛନ୍ତି ସବୁବେଳେ ମହାପ୍ରଭୁ ହେବା ଦରକାର କେବଳ। ଆଉ ଯଦି ଗୃହସ୍ଥ ହେଇକି ବି ଲକ୍ଷ୍ୟ ମହାପ୍ରଭୁ ନୁହନ୍ତି, ତାଙ୍କୁ ଶାସ୍ତ୍ରରେ ଗୃହମେଧି ବୋଲି କୁହାଯାଏ। ତାଙ୍କ ପାଇଁ ଗୃହସ୍ଥ ଶବ୍ଦ ବ୍ୟବହାର ହୁଏ ନାହିଁ। ତେଣୁ ଗୃହେ ଥାକ ବନେ ଥାକ ସଦା ହରି ବଲେ ଡାକ। ତୁମେ ବନବାସୀ ହୁଅ, ବ୍ରହ୍ମଚାରୀ ହୁଅ, ବିରକ୍ତ ହୁଅ କିମ୍ବା ଗୃହସ୍ଥ ହୁଅ, ସବୁବେଳେ ମହାପ୍ରଭୁଙ୍କୁ ସ୍ମରଣ କର। ମହାପ୍ରଭୁ ତୁମର ଲକ୍ଷ୍ୟସ୍ଥଳ ହେବା ଉଚିତ। ତେଣୁ ଏପରି ଭାବରେ ସେ ବୃକ୍ଷର ବଳକଳ ପରିଧାନ କରନ୍ତି ଏବଂ କଟିରେ ସୁନ୍ଦର ମେଖଳା ଶୋଭାୟମାନ, କଣ୍ଠରେ ରୁଦ୍ରାକ୍ଷମାଳା ଏବଂ ଏପରି ଭାବରେ ଦଣ୍ଡ, ହାତରେ ଦଣ୍ଡ, କମଣ୍ଡଳୁ ଏବଂ କୁଶ ଶୋଭାୟମାନ। ମହାପ୍ରଭୁଙ୍କର ଯେଉଁ ଯେଉଁ ସ୍ୱରୂପ ପ୍ରକଟିତ ଅଛି ଆମର ଏଇ ଭୌତିକ ସଂସାରରେ, ସବୁ ସ୍ୱରୂପମାନଙ୍କୁ ସେ ପୂଜା କରନ୍ତି, ଉପାସନା କରନ୍ତି। ଯେଉଁ ପ୍ରକୃତି ଆମେ କହୁଛୁ, ଆମେ ପ୍ରକୃତିକୁ ପ୍ରଦୂଷଣ କରିଦେଉଛେ, ସେ କିନ୍ତୁ ପ୍ରକୃତିକୁ ଉପାସନା କରନ୍ତି। ତେଣୁ ଏପରି ଭାବରେ ତାଙ୍କ ଦ୍ୱାରା ପ୍ରକୃତି ଉପାସିତ ହୁଏ, ଆମ ଦ୍ୱାରା ପ୍ରକୃତି ପ୍ରଦୂଷିତ ହେଉଛି। ତେଣୁ ଇଏ ହେଉଛି ପାର୍ଥକ୍ୟ। ଏଇ ପ୍ରକାର ଭାବରେ ଆଚାର୍ଯ୍ୟମାନେ, ଋଷିମୁନିମାନେ, ମହାତ୍ମାମାନେ ଆମକୁ ଶିକ୍ଷା ଦିଅନ୍ତି। ଇଏ ପ୍ରକୃତି କାହା ସ୍ୱରୂପ? ପରମାତ୍ମାଙ୍କର ସ୍ୱରୂପ, ମହାପ୍ରଭୁଙ୍କର ହିଁ ସ୍ୱରୂପ, ଜଗନ୍ନାଥଙ୍କର ହିଁ ସ୍ୱରୂପ। ଜଗତ ତତ୍ତ୍ୱତଃ ଜଗନ୍ନାଥଙ୍କଠୁ ଭିନ୍ନ ନୁହେଁ। ତେଣୁ ଯେଉଁ ଯେଉଁ ପ୍ରକାର ପ୍ରାକୃତିକ ଉପାୟରେ ଜଗନ୍ନାଥ ମହାପ୍ରଭୁ ଆମର ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ଏବଂ ଚାଲିଚଳଣିରେ ଅଛନ୍ତି, ତାଙ୍କୁ ଆମେ ସତ୍କାର କରିବା ଏବଂ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା। ସେ ସୂର୍ଯ୍ୟଙ୍କୁ ଦେଖନ୍ତି, ସୂର୍ଯ୍ୟଙ୍କୁ ମହାପ୍ରଭୁଙ୍କ ସ୍ୱରୂପରେ ପୂଜା କରନ୍ତି। ସୂର୍ଯ୍ୟ ନିଜେ ମହାପ୍ରଭୁଙ୍କର ସ୍ୱରୂପ, ଚନ୍ଦ୍ର ନାରାୟଣ ମହାପ୍ରଭୁଙ୍କର ସ୍ୱରୂପ, ସୂର୍ଯ୍ୟ ନାରାୟଣ ମହାପ୍ରଭୁଙ୍କ ସ୍ୱରୂପ, ଅଗ୍ନି ନାରାୟଣ ମହାପ୍ରଭୁଙ୍କ ସ୍ୱରୂପ, ଜଳରୂପୀ ନାରାୟଣ ମହାପ୍ରଭୁଙ୍କର ସ୍ୱରୂପ। ତେଣୁ ସବୁକୁ ସେ ଜଗନ୍ନାଥମୟ ସ୍ମରଣ କରି, ଚିନ୍ତା କରି ଏବଂ ହୃଦୟରେ ଧାରଣ କରି ସମସ୍ତଙ୍କୁ ସୁନ୍ଦର ଭାବରେ ପୂଜା କରନ୍ତି ଏବଂ ମହାପ୍ରଭୁଙ୍କୁ ବିଶେଷ ଭାବରେ ମାନସିକ ଉପଚାରରେ ସବୁବେଳେ ସେ ପୂଜା କରନ୍ତି। କାରଣ ଋଷିମୁନିମାନଙ୍କର ଦୁଇ ପ୍ରକାର କଥା ଅଛି। ଗୋଟେ ହେଉଛି ମାନସୀ ପୂଜା, ଗୋଟେ ହେଉଛି ବସ୍ତୁକୁ ନେଇକି ପୂଜା। ଅର୍ଥାତ୍ ଦୁଇ ପ୍ରକାର ପୂଜାର ବ୍ୟବସ୍ଥା ଅଛି। ଗୋଟିଏ ହେଉଛି ବସ୍ତୁକୁ ନେଇକି ପୂଜା, ଆଉ ଗୋଟିଏ ଅଛି ମାନସିକ ପୂଜା। ଆମେ ବିଭିନ୍ନ ପ୍ରକାର ବସ୍ତୁ, ପୂଜା ସାମଗ୍ରୀ ସଂଗ୍ରହ କରି ମହାପ୍ରଭୁଙ୍କର ସେବା କରୁ, ଜଗନ୍ନାଥଙ୍କର ପୂଜା କରୁ। ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଅଗୁରୁ, କସ୍ତୁରୀ, କୁଙ୍କୁମ, କର୍ପୂର ଇତ୍ୟାଦି। କିନ୍ତୁ ସେଇ ସେବା ମାନସିକ ଭାବରେ ବି ହୁଏ। କିନ୍ତୁ ମାନସିକ ଭାବରେ ସେଇ ସେବାଟା ସେତେବେଳେ ସିଦ୍ଧ ହୁଏ, ସେତେବେଳେ ଠିକ୍ ଭାବରେ ଆମେ କରିପାରୁ, ଯେତେବେଳେ ଆମେ ଶରୀରକୁ ଖର୍ଚ୍ଚ କରି ସେ ସେବାଟା କରି କରି ଅଭ୍ୟସ୍ତ ହେଇଥିବା। ଜଣେ ଶରୀର ଖର୍ଚ୍ଚ କରିକି ସେବା କରିବାରେ ଅଭ୍ୟସ୍ତ ହେଇନେଇ। ସୁନ୍ଦର ଭାବରେ ଶ୍ରୀମଦ୍ ବଲ୍ଲଭାଚାର୍ଯ୍ୟ ସୁନ୍ଦର ଭାବରେ କହୁଛନ୍ତି, କୃଷ୍ଣ ସେବା ସଦା କାର୍ଯ୍ୟା ମାନସୀ ସା ପରାଙ୍ଗମତା। ମହାପ୍ରଭୁଙ୍କର ସେବା ଆମେ ସବୁବେଳେ କରିବା, ଜଗନ୍ନାଥଙ୍କ ସେବା ଆମେ ସବୁବେଳେ କରିବା ଏବଂ ତା ଭିତରେ ମାନସୀ ସେବାକୁ ସର୍ବୋତ୍କୃଷ୍ଟ କୁହାଯାଇଛି। କିନ୍ତୁ ସେଟା ସେତେବେଳେ ସର୍ବୋତ୍କୃଷ୍ଟ ହେବ ଯେତେବେଳେ ଆମେ ଠିକ୍ ଭାବରେ ତାକୁ କରିବା ପାରିବା ଏବଂ କରିବାର ଅଭ୍ୟସ୍ତ ହେଇପାରିବା। ଏବଂ ତା ପ୍ରଚ୍ଛଦ ପଟର କଥାଟି କ'ଣ ନା, ସେତେବେଳେ ଆମେ ତାକୁ ଠିକ୍ ଭାବରେ କରିପାରିବା ଯେତେବେଳେ ଆମେ ଶରୀରକୁ ଖର୍ଚ୍ଚ କରି, ଆମର ଯେଉଁ ବିତ୍ତକୁ ଖର୍ଚ୍ଚ କରି, ଅର୍ଥାତ୍ ତନୁଜା ଏବଂ ବିତ୍ତଜା, ଶରୀରକୁ ଖର୍ଚ୍ଚ କରି ଏବଂ ପଇସାକୁ ଖର୍ଚ୍ଚ କରି ମହାପ୍ରଭୁଙ୍କ ପାଇଁ ସେବାର ସାମଗ୍ରୀ କିଣିକି ଆଣିବା, ଭୋଗ ସାମଗ୍ରୀ, ପୂଜା ସାମଗ୍ରୀ କିଣିକି ଆଣିବା ଏବଂ ନିଜ ଶରୀରକୁ ଲଗେଇ ସେଇ ସେଇ ଜିନିଷକୁ ଖର୍ଚ୍ଚ କରି ମହାପ୍ରଭୁଙ୍କର ସେବା ଉପଚାର କରିବା, ସେତେବେଳେ ଯାଇ ମାନସୀ ସେବା ସାର୍ଥକ ହେବ। ତେଣୁ ସିଧାସଳଖ ମାନସୀ ସେବା ନାହିଁ, ନହେଲେ ଏଇ ସୁବିଧାବାଦରେ ପରିଣତ ହେଇଯିବ। ଆମେ ଯେଉଁ କହୁନାହିଁ କି, ହଁ, ଆମେ ମନେ ମନେ ପୂଜା କରୁଛୁ, ଆମ ମନରେ ଭକ୍ତି ଅଛି, ଆଉ ମନରେ ହେଲେ ହେଲା, ଆଉ ଏମିତି କ'ଣ ଖାଲି ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କଲେ ହେବ, ନହେଲେ ମନେ ମନେ ଆଉ କଲେ ହେବନି, ମନରେ ଭକ୍ତି ଥିଲେ ହେବନି? ଆଉ ମନରେ ତ ସବୁ କଥା ହେବ, ତାହେଲେ ଆମେ ଖାଦ୍ୟ ବି ମନେ ମନେ ଖାଇବା। ତେଣୁ ଆମେ ମହାପ୍ରଭୁଙ୍କ ସେବାରୁ ନିବୃତ୍ତ ହେବା ପାଇଁ ବାହାନା କରିବାନି, କଥାଟାକୁ ବୁଝିବା। ତେଣୁ ଏପରି ଭାବରେ ଋଷିମୁନିମାନେ ସେଥିରେ ସିଦ୍ଧହସ୍ତ ହେଇଥାନ୍ତି। ଯେଉଁମାନେ ମାନସୀ ସେବା କରିବାର ଉଦାହରଣ ଶାସ୍ତ୍ରମାନଙ୍କରେ ଦେଖାଯାଏ, ସେମାନେ ନିଜ ଶରୀରକୁ ଖର୍ଚ୍ଚ କରିକି, ନିଜର ଆର୍ଥିକ ବ୍ୟବସ୍ଥାକୁ ଖର୍ଚ୍ଚ କରିକି ମହାପ୍ରଭୁଙ୍କ ସେବା କରିବାରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେବା କରି କରି ଅଭ୍ୟସ୍ତ ହେଇଯାଇଛନ୍ତି।
ତେଣୁ ଏପରି ଭାବରେ ସେ ଯେଉଁଠି ବସିଲେ, କାରଣ ସିଏ ତ ବ୍ରହ୍ମଚାରୀ ବିରକ୍ତ ମହାତ୍ମା, ସେ କେଉଁଠୁ ଏତେ ଦ୍ରବ୍ୟ ସଂଗ୍ରହ କରିବେ? ତେଣୁ ସେ ଯେଉଁଠି ବସିଲେ ସେଇଠି ଧ୍ୟାନସ୍ଥ ହେଇ ମହାପ୍ରଭୁଙ୍କର ମାନସୀ ସେବା, ଯାହା ଯାହା ଶରୀରରେ କରିବା କଥା, ମହାପ୍ରଭୁଙ୍କୁ ସ୍ନାନ କରିବେ, ଦନ୍ତମଞ୍ଜନ କରାଇବେ, ଦନ୍ତାବଧାନ କରାଇବେ, ଜିହ୍ୱା ପରିଷ୍କରଣ କରାଇବେ, ସ୍ନାନ କରିବେ, ଶୃଙ୍ଗାର କରାଇବେ, ବେଶ କରିବେ, ଭୋଗ ଲଗାଇବେ, ଆରତି କରିବେ, ଚାମର ସେବା କରିବେ, ଶୟନ ସେବା କରିବେ, ବିଞ୍ଚନା ସେବା ଏବଂ ବ୍ୟଜନ ସେବା, ସବୁ ପ୍ରକାର ସେବା ସେ କରନ୍ତି ମନେ ମନେ। ତେଣୁ ସେ ମାର୍କଣ୍ଡେୟ ମୁନି ମହାପ୍ରଭୁଙ୍କର ମାନସୀ ସେବା ସବୁବେଳେ କରନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଯେଉଁ ପ୍ରାକୃତିକ ସ୍ୱରୂପ ସବୁ ଅଛି ପ୍ରତ୍ୟକ୍ଷ ଭାବରେ ପ୍ରକଟ। ଆମେ କହୁଛୁ ମହାପ୍ରଭୁ କେଉଁଠି ଦେଖାଯାଉଛନ୍ତି କି? ପ୍ରଥମେ ଯେଉଁ ମୂର୍ତ୍ତିଗତ ରୂପରେ ତ ଅଛନ୍ତି, ମୂର୍ତ୍ତି ରୂପରେ ପ୍ରତ୍ୟକ୍ଷ ଦର୍ଶୟମାନ ହେଉଛନ୍ତି। ସେ ତ ସ୍ୱୟଂ ଭଗବାନ, ସ୍ୱୟଂ ବିଗ୍ରହ, ଶ୍ରୀ ବିଗ୍ରହ ଏବଂ ସ୍ୱୟଂ ଭଗବାନ ଭିନ୍ନ ନୁହନ୍ତି। ସିଏ ଗୋଟେ କଥା। ଆଉ ଗୋଟିଏ କଥା, ପ୍ରାକୃତିକ ଭାବରେ ସୂର୍ଯ୍ୟ ନାରାୟଣ ରୂପରେ ପ୍ରତିଦିନ ସିଏ ମହାପ୍ରଭୁ ଉଦୟ ହେଉଛନ୍ତି, ଚନ୍ଦ୍ର ନାରାୟଣଙ୍କ ରୂପରେ ଶୀତଳତା ପ୍ରଦାନ କରୁଛନ୍ତି, ଅଗ୍ନି ନାରାୟଣଙ୍କ ରୂପରେ ପ୍ରତ୍ୟକ୍ଷ ଜଳୁଛନ୍ତି ଆମ ସମ୍ମୁଖରେ। ତେଣୁ ସବୁ ତ ପ୍ରତ୍ୟକ୍ଷ ହେଉଛି, ଅପ୍ରତ୍ୟକ୍ଷ କ'ଣ ହେଉଛି? ଦେଖିବା ଲୋକର ଦୃଷ୍ଟି ଦରକାର। ତେଣୁ ଯାହାର ଯେମିତି ଦୃଷ୍ଟି ତା ପାଇଁ ସେମିତି ସୃଷ୍ଟି। ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ସମ୍ମୁଖରେ କେହି ଜଣେ ବ୍ୟକ୍ତି ଠିଆ ହେଇଥିବେ, ଆପଣ ଯଦି ଅନ୍ୟମନସ୍କ ଥିବେ, ସେ ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ଆପଣ ଜାଣିପାରୁନଥିବେ ସେ ଆସି ପହଞ୍ଚିଗଲେଣି ଆପଣଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ବୋଲି। ଏବଂ ଆପଣ ଯଦି ଅନ୍ୟମନସ୍କ ନାହାନ୍ତି ଏବଂ ପ୍ରକୃତିସ୍ଥ ଅଛନ୍ତି, ଟିକେ ଦୂରରେ ବି କେହି ଆସିକି ପହଞ୍ଚିଯିବେଣି, ଅର୍ଥାତ୍ ଆପଣଙ୍କ ସହିତ କାହାକୁ ସାକ୍ଷାତ କରିବାର ଥିବ କି ଆପଣଙ୍କ ପରିଚିତ କିଏ ଥିବେ, ଖଣ୍ଡେ ବାଟ ଦୂରରେ ବି ଜଣେ ଠିଆ ହେଇଥିବେ, ଆପଣ ଦେଖେଇ ପାରୁଥିବେ, କିନ୍ତୁ ସାମ୍ନାରେ, ଅଥଚ ସାମ୍ନାରେ ଠିଆ ହେଲେ ବି ଆପଣ ଅନ୍ୟମନସ୍କ ସମୟରେ ଦେଖିପାରିବେନି। ତେଣୁ ଇଏ ହେଉଛି ଦୃଷ୍ଟିକୋଣର ଅଭାବ ବା ଦୃଷ୍ଟିକୋଣର ଉପସ୍ଥିତି। ତେଣୁ ଏପରି ଭାବରେ ସେ ସବୁ ପ୍ରକାର ମହାପ୍ରଭୁଙ୍କୁ ଅର୍ଘ୍ୟ, ପାଦ୍ୟ, ଆଚମନୀୟ ସବୁ ଉପସ୍ଥାନ ଦ୍ୱାରା ମହାପ୍ରଭୁଙ୍କୁ ସେବା ସତ୍କାର କରନ୍ତି। ଏମିତି ବହୁତ ଦିନ ବିତିଗଲା। ନିଜର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ମହାପ୍ରଭୁଙ୍କର ସେବାରେ ଲଗେଇ, ମହାପ୍ରଭୁଙ୍କ ସ୍ମରଣରେ ଲଗେଇ ସେ ଦୀର୍ଘ ଦିନ ବିତିଗଲା। ଏମିତି ତପସ୍ୟା କରି କରି ତାଙ୍କର ତପସ୍ୟା ସେ ଯେତେବେଳେ କରନ୍ତି ନା, ଆହା, ସମସ୍ତେ ପ୍ରସନ୍ନ ହେଇଯାଆନ୍ତି, ଦେବତାମାନେ ପ୍ରସନ୍ନ ହେଇଯାଆନ୍ତି ତାଙ୍କ ଉପରେ। ଦେଖ କି ତପସ୍ୟା କରୁଛନ୍ତି ମାର୍କଣ୍ଡେୟ ମୁନି, ମାନିବାକୁ ପଡ଼ିବ ତାଙ୍କୁ। ତେଣୁ ତାଙ୍କ ଆଶ୍ରମରେ ରହି ସବୁବେଳେ ତପସ୍ୟା ନିରତ। ଏବଂ ଏପରି ଭାବରେ 6ଟା ମନ୍ୱନ୍ତର ବିତିଗଲା। 6ଟା ମନ୍ୱନ୍ତର କଳ୍ପନା କରନ୍ତୁ କେଉଁପରି ଭାବରେ ସେ ସାଧନା କଲେ। 71 ଥର ସତ୍ୟଯୁଗ, 71 ଥର ତ୍ରେତୟା ଯୁଗ, 71 ଥର ଦ୍ୱାପର ଯୁଗ, 71 ଥର କଳିଯୁଗ, ଗୁଣନ 6 ବିତିଗଲା ଯେତିକି ହବ। ତେଣୁ ଏପରି ଭାବରେ 6ଟା ମନ୍ୱନ୍ତର ଯେତେବେଳେ ବିତିଗଲା, ସେତେବେଳେ ଇନ୍ଦ୍ରଦେବଙ୍କ ମନରେ ଟିକେ ଶଙ୍କା ହେଲା। କହିଲେ, ଆଚ୍ଛା, ଇଏ କ'ଣ ଏତେ ଦିନ ଧରିକି ତପସ୍ୟା କରୁଛନ୍ତି? ଯିଏ ତ ଟିକେ ଅଧିକା ଦିନ ପର୍ଯ୍ୟନ୍ତ ତପସ୍ୟା କଲେ, ଇନ୍ଦ୍ରଦେବଙ୍କ ମନରେ ସବୁବେଳେ ଶଙ୍କା ଉଙ୍କି ମାରିଲା। କହିଲେ, ଇଏ ଯେଉଁ ତପସ୍ୟା କରୁଛନ୍ତି, ଇଏ ଆଉ ମୋର ଯେଉଁ ସମ୍ପତ୍ତି, ମୋର ଯେଉଁ ଇନ୍ଦ୍ରାସନ, ଇଏ ତାକୁ ନେବା ପାଇଁ ତ ଚେଷ୍ଟା କରୁନାହାନ୍ତି। ତାଙ୍କର ଲକ୍ଷ୍ୟ ଏ ସିନା ଭୌତିକ ବିଳାସରୁ ସିଏ ନିରତ ହେଇଯାଇଛନ୍ତି, କିନ୍ତୁ ମୋର ଏଇ ଇନ୍ଦ୍ରାସନ ପାଇଁ ତାଙ୍କର ଇଚ୍ଛା ତ ନାହିଁ, ସେଥିପାଇଁ ସେ ଲାଳସା ତ ତାଙ୍କ ମନରେ ପୋଷଣ କରିନାହାନ୍ତି। ମନେ ମନେ ଭାବୁଛନ୍ତି। କହିଲେ, ଯଦି ଏମିତି ହୁଏ ଥାଏ, ତାହେଲେ ଆଗରୁ ଟିକେ ବ୍ୟବସ୍ଥା କରିଦେଲେ ହେବ। ତେଣୁ ସିଏ କ'ଣ କଲେ ନା, ସୁନ୍ଦର ଭାବରେ କାମଦେବଙ୍କୁ ପ୍ରେରଣ କଲେ। ହେ କାମଦେବ, ଆପଣଙ୍କ ପତ୍ନୀଙ୍କ ସହିତ, ରତିଦେବୀଙ୍କ ସହିତ ଆପଣ ଯାଆନ୍ତୁ ଭୂଲୋକକୁ। ସ୍ୱର୍ଗଲୋକରୁ ଭୂଲୋକକୁ ପଠେଇଲେ। ତେବେ କାମଦେବ ଯେତେବେଳେ ଆସନ୍ତି, ସେ ତ ଏକା ଆସନ୍ତିନି, ତାଙ୍କର ପାର୍ଷଦମାନଙ୍କୁ ନେଇକି ଆସନ୍ତି। କାମଦେବ, ତାଙ୍କ ପତ୍ନୀ ରତିଦେବୀ ଏବଂ ବସନ୍ତ ଋତୁ ଏବଂ ସୁନ୍ଦର ମଳୟ ପବନ ଏବଂ ଆଉ କେଉଁ କେଉଁମାନେ ଆସିବେ ନା, ଗନ୍ଧର୍ବମାନେ ଆସିବେ, ସୁନ୍ଦର ବାଦ୍ୟ ବଜେଇବେ ଏବଂ ଅପ୍ସରାମାନେ ଆସିବେ, ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିବେ। ତେଣୁ ଏପରି ଭାବରେ ରୂପଲାବଣ୍ୟ ଗର୍ବିତା ଅପ୍ସରାମାନେ ଏବଂ ତାଙ୍କର ଅନ୍ୟ ପାର୍ଷଦମାନଙ୍କୁ ଧରି କାମଦେବ ଆସିକି ପହଞ୍ଚିଲେ ଶ୍ରୀ ମାର୍କଣ୍ଡେୟ ମୁନିଙ୍କ ପାଖରେ। ମାର୍କଣ୍ଡେୟ ମୁନି ମହାପ୍ରଭୁଙ୍କୁ ଧ୍ୟାନ କରିବାରେ ବ୍ୟସ୍ତ, ଶ୍ରୀଜଗନ୍ନାଥ ସ୍ମରଣମ।
ତେଣୁ ଏପରି ଭାବରେ ଜଗନ୍ନାଥଙ୍କୁ ସ୍ମରଣ କରି କରି ସେ ଧ୍ୟାନ ଅବସ୍ଥାରେ ଅଛନ୍ତି। ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ତାଙ୍କ ଦେହରୁ ଏମିତି ସବୁ ତେଜ ବାହାରୁଛି। ଦୂରରୁ ଦେଖିଲେ ସତେ ଯେମିତି ମୂର୍ତ୍ତିମାନ ଅଗ୍ନିଦେବ, ଅର୍ଥାତ୍ ଅଗ୍ନିଦେବ ଇଏ ମନୁଷ୍ୟ ଶରୀର ଧାରଣ କରି ବସିଛନ୍ତି କି ଆଉ ଧ୍ୟାନରେ, ଏଭଳିଆ ଲାଗୁଛି। ସମସ୍ତେ ଧୀରେ ଧୀରେ ପାଖକୁ ଗଲେ। ବସନ୍ତ ଋତୁ ସୃଷ୍ଟି ହେଇଗଲା, ବସନ୍ତ ଋତୁର ପରିବେଶ। ତେଣୁ ଗୋଟେ କାମ କରିବା ପାଇଁ ଆମେ ଯେ ଭୂମିକା ପ୍ରସ୍ତୁତ କରୁ, ତେଣୁ କାମଦେବ ତାଙ୍କର ଲକ୍ଷ୍ୟସ୍ଥଳ ଆସିଛନ୍ତି ସାଧିବା ପାଇଁ। ତେଣୁ ସିଏ ତ ଭୂମିକା ପ୍ରସ୍ତୁତ କରିବେ ନା। ଆପଣ ଗୋଟେ କାର୍ଯ୍ୟକ୍ରମ କରିବେ, ତା ପାଇଁ ମଞ୍ଚ ପ୍ରସ୍ତୁତି ହେବ, କେଉଁଠି କ'ଣ ସବୁ ସଜା ହେବା କଥା ସବୁଠୁ ରଖା ହେବ, ତାକୁ ସୁନ୍ଦର ଭାବରେ ମଞ୍ଚଟି ପ୍ରସ୍ତୁତ ହେବ, କେଉଁଠି କିଛି ଆଲୋକ ବିଦ୍ୟୁତ ମାଳା ସବୁ ଲାଗିବ, ତାହେଲେ ଯାଇକି ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କାମଦେବ ଆସିଲେ ତାଙ୍କ ପାର୍ଶ୍ୱଦମାନଙ୍କୁ ଧରିକି। ବସନ୍ତ ଋତୁ ପ୍ରଥମେ କ'ଣ କଲେ, ସେ ଆଶ୍ରମର ଯେଉଁ ସାତ୍ୱିକ ବାତାବରଣରେ ସମ୍ପୂର୍ଣ୍ଣ ରାଜସିକ କରିଦେଲେ। ତାଙ୍କର ଯେଉଁ ବସନ୍ତ ଋତୁ ସୁନ୍ଦର ସୁନ୍ଦର, ଏମିତି ତ ଆଶ୍ରମ ସ୍ୱାଭାବିକ ଭାବରେ ସତ୍ୱଗୁଣରେ ପରିପୂର୍ଣ୍ଣ, ସୁନ୍ଦର ସୁନ୍ଦର ବୃକ୍ଷରାଜି, ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କୋଳାହଳ କଳରବ ସୁନ୍ଦର ଭାବରେ ଅଛି, ତାକୁ ଆହୁରି ବିଶେଷ ଭାବରେ ଟିକେ ମନମୋହକ କରିଦେଲେ ଏବଂ ମନ୍ଦ ସୁଗନ୍ଧ ଶୀତଳ ବାୟୁ ପ୍ରବାହିତ ହେବାକୁ ଆରମ୍ଭ କଲା। ଆଶ୍ରମ ପାଖରେ ଯେଉଁ ନଦୀ, ସେଇ ନଦୀର ଛୋଟ ଛୋଟ ଜଳବୁନ୍ଦା ନେଇ ଆହା ପବନ କ'ଣ କଲେ, ଶୀତଳ ମନ୍ଦ ସୁଗନ୍ଧିତ ବାୟୁ ପ୍ରବାହିତ କଲେ। ଏବେ କ'ଣ କଲେ ନା, ତାଙ୍କର ଯେଉଁ ଅନ୍ୟ ପାର୍ଶ୍ୱଦମାନେ ଗନ୍ଧର୍ବମାନେ ସୁନ୍ଦର ବାଦ୍ୟ ବଜେଇବାକୁ ଆରମ୍ଭ କଲେ। ତାପରେ ସୁନ୍ଦର ଗାୟନ ନୃତ୍ୟ ଆରମ୍ଭ ହେଇଗଲା। ଅପ୍ସରାମାନେ ନୃତ୍ୟ ପ୍ରଦର୍ଶନ କରିବା ଆରମ୍ଭ କଲେ। ପୁଞ୍ଜିକ ସ୍ଥଳା ନାମକ ଜଣେ ବିଶେଷ ଅପ୍ସରାଙ୍କୁ ଧରିକି ଆସିଥିଲେ। କହିଲେ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେବାର ଅଛି। ତେଣୁ ପୁଞ୍ଜିକା ସ୍ଥଳୀ ନାମକ ଅପ୍ସରା ସୁନ୍ଦର ଭାବରେ ନୃତ୍ୟ କରିବାକୁ ଆରମ୍ଭ କଲେ ଏବଂ ଏହିପରି ଭାବରେ ନୃତ୍ୟ କିଛି ବା ସମୟ ପର୍ଯ୍ୟନ୍ତ ଚାଲିଲା। ମାର୍କଣ୍ଡେୟ ମୁନି ସେମିତି ବସିଥାନ୍ତି, ଟିକିଏ ହଲୁନାହାନ୍ତି ନିଜ ଜାଗାରୁ। ତେଣୁ ଠିକ୍ ଅବସର ଦେଖିକି କାମଦେବ କ'ଣ କଲେ, କାମଦେବଙ୍କର ଯେଉଁ ବାଣ ସିଏ ହେଉଛି ପୁଷ୍ପରେ ତିଆରି, ପୁଷ୍ପରେ ତିଆରି ଧନୁ, ଆହା, ଏବଂ ତାର ପାଞ୍ଚଟି ବାଣ। ତେଣୁ ପାଞ୍ଚଟି ବାଣରେ ସମ୍ମୋହନ, ଉଦ୍ଦୀପନ, ଏହିପରି ଭାବରେ ପାଞ୍ଚ ପ୍ରକାର ପ୍ରତିକ୍ରିୟା କଲାବାଲା ବାଣ ସବୁ ଥାଏ। ସେ ପାଞ୍ଚଟି ବାଣକୁ ମିଶେଇକି ମାରନ୍ତି। ତେଣୁ ଏପରି ଭାବରେ ସେ କ'ଣ କଲେ, ଠିକ୍ ଅବସରରେ ମାର୍କଣ୍ଡେୟ ମୁନିଙ୍କୁ ସେ ପଞ୍ଚବାଣ ପ୍ରହାର କଲେ। ଯେତେବେଳେ ପଞ୍ଚବାଣ ପ୍ରହାର କଲେ, ମାର୍କଣ୍ଡେୟ ମୁନିଙ୍କ ହୃଦୟ ସ୍ଥଳରେ ଯାଇ ସେ ପଞ୍ଚବାଣ ଲାଗିଲା, ପୁଷ୍ପ ନିର୍ମିତ ଧନୁ, ପୁଷ୍ପ ନିର୍ମିତ ବାଣ। ତେଣୁ ତାଙ୍କ ଦେହରେ ଯେତେବେଳେ ଲାଗିଲା, ତାପରେ କ'ଣ ହେଲା? ମାର୍କଣ୍ଡେୟ ମୁନି କ'ଣ ବିଚଳିତ ହେଇଗଲେ ତପସ୍ୟାରୁ, ନା ସ୍ଥିର ଭାବରେ ସେମିତି ବସିକି ରହିଲେ? ଆମେ ଶୁଣିବା ଆସନ୍ତା ଅଧ୍ୟାୟରେ। ବର୍ତ୍ତମାନ ସମୟ ନିଜ ଶେଷ ସୀମାରେ, ତେଣୁ ପୁଣି ଆରଥରକ ଆପଣଙ୍କ ସହିତ ସାକ୍ଷାତ ହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।